ନମସ୍କାର, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ କିମ୍ବା ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ଦର୍ଶକ ବନ୍ଧୁ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିବା ସହିତ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ କଥାବାର୍ତ୍ତା କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମସ୍ଥାନ, ଜନ୍ମ ସମୟ ରଖି କଲ୍ କରିବା ସହିତ କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖିକି କୋଶ୍ଚିନ୍ ପଚାରନ୍ତୁ। ଦର୍ଶକ ବନ୍ଧୁ, ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମର ଦିନର ପଞ୍ଜିକା ଆପଣଙ୍କର କ'ଣ କ'ଣ କହୁଛି। ଆଜି ହେଉଛି ଆପଣଙ୍କର 26 ଅଗଷ୍ଟ 2020 ମସିହା, ଦୁର୍ବାଷ୍ଟମୀ, ମଦର ଟେରେସା ଜୟନ୍ତୀ ମଧ୍ୟ। ଚନ୍ଦ୍ର ବିଛା ରାଶିରେ ଆଜି ଆପଣଙ୍କର ଅହରାତ୍ର ଅବସ୍ଥିତ ରହିଛନ୍ତି। ତିଥି ଅଷ୍ଟମୀ ତିଥି ଦିନ 10 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ତଦ୍ଗତେ ଆପଣଙ୍କର ନବମୀ ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ଆପଣଙ୍କର ଅନୁରାଧା ନକ୍ଷତ୍ର ଦିବା 1 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ ଅଛନ୍ତି। ତଦ୍ଗତେ ଜ୍ୟେଷ୍ଠା ନକ୍ଷତ୍ର ଆରମ୍ଭ ହେଉଛନ୍ତି। ରାହୁକାଳ ଦିବା 11 ଘଣ୍ଟା 48 ମିନିଟ୍ ଠାରୁ 1 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ଅବସ୍ଥିତ। ଘାତଚନ୍ଦ୍ର ଆଜି କୌଣସି ରାଶିରେ ଅବସ୍ଥିତ ନାହାନ୍ତି। ଘାତବାର କର୍କଟ ରାଶିରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶି ଠାରୁ ମୀନ ରାଶିରେ ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ମନ ପ୍ରସନ୍ନ ରହିବା ସହିତ ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ତୁଲେଇବେ, ଈଶ୍ୱର ବିଶ୍ୱାସୀ ରହିବେ, ଦାନ ଧର୍ମ ପ୍ରତି ଆଜି ଆପଣଙ୍କର ମନ ବଳିବ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମହିଳାମାନେ ଯେଉଁମାନେ ଅଛନ୍ତି ଗୃହ କର୍ମରେ ନିପୁଣା ରହିବେ। ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ମନ ପ୍ରସନ୍ନ ରହିବ, ପ୍ରତିକୂଳ ପରିସ୍ଥିତି ଦେଇକି ସାମାନ୍ୟ ଗତି କରିପାରନ୍ତି। ଅଜଣା ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କର ଦୂରେଇକି ରହିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାତ୍ର ଆକସ୍ମାତ ଧନପ୍ରାପ୍ତିର ଯୋଗ ରହୁଛି। ବହୁତ ଦିନରୁ ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ରାଶିଚକ୍ର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କର ଅସୁସ୍ଥତାରୁ ଆରୋଗ୍ୟ ଲାଭ କରିବେ, କର୍ମକ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ସ୍ୱଚ୍ଛଳ ରହିବା ସହିତ ବନ୍ଧୁ ସୂତ୍ରରୁ ଲାଭବାନର ଯୋଗ ମଧ୍ୟ ରହିଛି। ପାରିବାରିକ ସୁଖ ଶାନ୍ତି ଆଜି ଆପଣଙ୍କର ବଜାୟ ରହିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ଚତୁର୍ଥ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କର ଘାତବାର ଭୋଗ ଯୋଗ। ଘାତବାର ଭୋଗ ଯୋଗ ହେତୁ ଆଜି ଆପଣଙ୍କର ସାବଧାନତା ଅବଲମ୍ବନ କରିବା ସହିତ ଦିନଯାତ୍ରାଟି ଆରମ୍ଭ କରିବାକୁ ପଡ଼ିବ। ଶାରୀରିକ କ୍ଲେଶ ଅନୁଭବ କରିବେ, ଆର୍ଥିକ ସମସ୍ୟାକୁ ନେଇକି ଚିନ୍ତିତ ରହିବେ। କ୍ରୋଧକୁ ନିୟନ୍ତ୍ରଣରେ ନ ରଖିଲେ ଆଜି ଆପଣଙ୍କର ସାମାନ୍ୟ ଅସୁବିଧାରେ ମଧ୍ୟ ପଡ଼ିଯିବାର ସମ୍ଭାବନା ଯୋଗ ରହୁଛି। ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆମେ ଆଲୋଚନା କରିନେବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ୍ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ଶେଫାଲି କହୁଥିଲି ଭୁବନେଶ୍ୱରରୁ।
ଶେଫାଲି ମ୍ୟାଡ଼ାମ, ଭୁବନେଶ୍ୱରରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ନିଜ ବିଷୟରେ ଜାଣିବାକୁ।
କୁହନ୍ତୁ ନିଜର ଜନ୍ମ ତାରିଖ, ଜନ୍ମ ସମୟଟା।
21 ମେ 1998।
ଆଜ୍ଞା, ଟାଇମିଂଟା କୁହନ୍ତୁ।
ରାତି 1:41।
ରାତି ପାଇଲେ 22 ତାରିଖ ହେଉଛି ନା ରାତି ପାଇଲେ?
21 ତାରିଖ।
ରାତି ପାଇଲେ 21 ତାରିଖ ହେବ।
ଆଜ୍ଞା।
ଆଚ୍ଛା, ରାତି କେତେ କୁହନ୍ତୁ ସମୟଟା?
1:41।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଚାକିରି ବିଷୟରେ ଆଉ ବାହାଘର ବିଷୟରେ।
ଏବେ କ'ଣ ପାଠ ପଢୁଛନ୍ତି କ'ଣ ଏବେ?
ଏକ୍ଜାମ ଦେଇଛି ଗୋଟେ, ଇଣ୍ଟରଭ୍ୟୁ ଅଛି ତାର।
ଆଚ୍ଛା, ଆପଣଙ୍କ ଗ୍ରାଜୁଏସନ ଶେଷ ହେଇଯାଇଛି?
ଆଜ୍ଞା।
ଆଚ୍ଛା, ଦେଖନ୍ତୁ ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ପୂର୍ବ ଭାଦ୍ରବ କୁମ୍ଭ ରାଶିର ଜାତକ। ପୂର୍ବ ଭାଦ୍ରବ କୁମ୍ଭ ରାଶିର ଜାତକ, 25/11 ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ରହିଲା ମୀନ ଲଗ୍ନର ଜାତକ। ଜାତକରେ ଆପଣଙ୍କର ଲଗ୍ନରେ ଶୁକ୍ରଙ୍କର ଅବସ୍ଥିତି। ଜାତକ ତ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଆପଣଙ୍କ ଜାତକରେ ମାତ୍ର ପ୍ରୋବ୍ଲେମ୍ ହେଲା ଆପଣଙ୍କର ରବି। ରବି ଆପଣଙ୍କ ଜାତକରେ ଯେହେତୁ ଶୁକ୍ରଙ୍କ ଘରେ ରବି ରହିଛନ୍ତି, ସେଇଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍। ନଚେତ୍ ଜାତକ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ସମସ୍ତ ଦୃଷ୍ଟିରୁ ବହୁତ ଭଲ ଅଛି। କର୍ମ ଜୀବନ ବିଷୟରେ କୋଶ୍ଚିନ୍ ପଚାରୁଛନ୍ତି, କର୍ମ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ଲାଗୁ ହେବ। ଆପଣଙ୍କର ବହୁତ ଭଲ କର୍ମରେ ଯୋଗ ଦେବେ। ଜାତକରେ ଶୁକ୍ର ଯେହେତୁ ଉଚ୍ଚ କ୍ଷେତ୍ରରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଫ୍ୟାସନ୍ ଟେକ୍ନୋଲୋଜି, ଆପଣଙ୍କର ମିଡ଼ିଆ ଲାଇନ୍, ଏଇସବୁ ଲାଇନ୍ରେ ମଧ୍ୟ ଆପଣଙ୍କ ଟ୍ରାଏ କରନ୍ତୁ ଜବ୍ ପାଇଁ, ସେଇଥିରେ ମଧ୍ୟ ମିଳିବାର ଆପଣଙ୍କର ସମ୍ଭାବନା ଯୋଗ ରହିଛି। ଜାତକରେ ଏବେ ଆପଣଙ୍କର ଶନି ମହାଦଶା ଚାଲିଛି। ଶନି ମହାଦଶାରେ ଏବେ ଆପଣଙ୍କର ରାହୁ ଅନ୍ତର୍ଦଶା ଚାଲିଛି। କର୍ମଜୀବନ ଆପଣଙ୍କର କେବେ ଲାଗୁ ହେବ ବୋଲି ଯଦି କୋଶ୍ଚିନ୍ ପଚାରୁଛନ୍ତି, କର୍ମଜୀବନ ଆପଣଙ୍କର ଏବେ ଗୋଟେ ଆପଣଙ୍କର ଟେମ୍ପୋରାରୀ ଜବ୍ ଗୋଟେ ଦେଖାଉଛି, ଏତେ ଭଲ ଚାକିରି ଦେଖାଉନି, ଟେମ୍ପୋରାରୀ ଜବ୍ ଗୋଟେ ଦେଖାଉଛି। ମାତ୍ର ଆପଣଙ୍କର 2024 ମସିହା ସେପ୍ଟେମ୍ବର ମାସ ପରେ ବହୁତ ଭଲ କର୍ମଜୀବନ ଆପଣଙ୍କର ଆରମ୍ଭ ହେବ। 2024 ମସିହା ସେପ୍ଟେମ୍ବର ମାସ 11 ତାରିଖ ପରଠାରୁ ଆପଣଙ୍କର କର୍ମଜୀବନ ବହୁତ ସୁନ୍ଦର ଭାବରେ ଆରମ୍ଭ ହେବ। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ଜାତକ ଅନୁଯାୟୀ। ଆଗକୁ ତ ବହୁତ ବଢ଼ିଆ ପିରିୟଡ଼ ଆଗକୁ ରହୁଛି। ଶନି ମହାଦଶା 2024 ମସିହା ପରେ ସରିଯାଉଛନ୍ତି। 2024 ମସିହା ପରଠାରୁ ଆପଣଙ୍କର ଲାଇଫରେ ଇମ୍ପ୍ରୁଭମେଣ୍ଟ ପିରିୟଡ଼ ଆରମ୍ଭ ହେବ। ସେତିକି ସମୟ ପର୍ଯ୍ୟନ୍ତ ୱେଟ୍ କରିବା ସହିତ ଏବେ ଯେଉଁ ପିରିୟଡ଼ଟା ଚାଲିଛି, ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ଜଳ ଅର୍ପଣ କରନ୍ତୁ। ଯଦି ପାରୁଛନ୍ତି ଗୋଟେ ଘୋଡ଼ା ନାଲ ମୁଦିଟେ ଧାରଣ କରନ୍ତୁ। କର୍ମଜୀବନ ତ ବହୁତ ବଢ଼ିଆ ଅଛି। ଆଉ ଆପଣଙ୍କର ମ୍ୟାରେଜ୍ ବିଷୟରେ ଟିକେ କୋଶ୍ଚିନ୍ ଯଦି ପଚାରୁଛନ୍ତି, ମ୍ୟାରେଜଟା ଟିକେ ଲେଟ୍ ମ୍ୟାରେଜ୍ କରନ୍ତୁ। ଆପଣଙ୍କର 2024 ମସିହା ମାର୍ଚ୍ଚ ମାସ ପରେ ମ୍ୟାରେଜଟା ଯଦି କରୁଛନ୍ତି, ସେଇ ମ୍ୟାରେଜଟା ଆପଣଙ୍କର ଠିକ୍ଠାକ୍ ରହିବ। କାହିଁକିନା ଆପଣଙ୍କର ଶନି ଯେହେତୁ ଏବେ ଚାଲିଛି, ଶନି ଆପଣଙ୍କର ଏତେ ଭଲ କ୍ଷେତ୍ରରେ ନାହାନ୍ତି। ମ୍ୟାରେଜଟା କରିବା ପୂର୍ବରୁ ଟିକେ ଦେଖି ଚାହିଁକି ମ୍ୟାରେଜଟା କରିବେ। ଟିକେ ୱେଟ୍ କରନ୍ତୁ। 2024 ମସିହା ମାର୍ଚ୍ଚ ମାସ ପରେ ଯଦି ମ୍ୟାରେଜଟା କରୁଛନ୍ତି, ସେଇ ମ୍ୟାରେଜଟା ଆପଣଙ୍କ ପାଇଁ ଭଲ ରହିବ। ଘରଠାରୁ ପଶ୍ଚିମ ଦିଗରେ ଆପଣଙ୍କ ବିବାହ ଯୋଗ ଦେଖାଦେଉଛି। 2024 ମସିହା ପରେ ବୈବାହିକ ଜୀବନ ଠିକ୍ଠାକ୍ରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ମୁଁ ତପସ୍ମିତା କହୁଥିଲି ବଡ଼ସାହି ମୟୂରଭଞ୍ଜରୁ।
ତପସ୍ମିତା ମ୍ୟାଡ଼ାମ, ବଡ଼ସାହିରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ସାନ ଭଉଣୀ ବିଷୟରେ।
ଆଜ୍ଞା କୁହନ୍ତୁ, ସାନ ଭଉଣୀଙ୍କର ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
ମାର୍ଚ୍ଚ 17।
ଆଜ୍ଞା।
2006।
ଆଜ୍ଞା, ସମୟଟା କୁହନ୍ତୁ।
ଦିନ 3ଟା ମିନିଟ୍।
ଦିନ 3ଟା
16 ମିନିଟ୍, 16।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାଡ଼ାମ, ସିଏ ଏବେ 10 ପଢୁଛି, ତାର 10 କ୍ଲାସ୍ ହେଲା। ଆଗକୁ ସେ କୋଉ ଲାଇନରେ ଗଲେ ଭଲ ହବ, ତା ଚାକିରି ଅଛି କି ନାହିଁ? ଆଉ ମ୍ୟାଡ଼ାମ, ସେ ପାଠ ପଢୁଛି ପୁଣି ଭୁଲି ଯାଉଛି, କଣ ପାଇଁ, ତା ଫ୍ୟୁଚର କଣ ଅଛି?
ଆଜ୍ଞା ଦେଖନ୍ତୁ, ଚିତ୍ରା କନ୍ୟା ରାଶିର ଜାତକ, ଚିତ୍ରା କନ୍ୟା ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର କର୍କଟ ଲଗ୍ନର ଜାତକ। ଜାତକ ଦୃଷ୍ଟି ତ ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଆପଣଙ୍କର ଭଉଣୀର ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ପାଠପଢ଼ା ଲାଇନ୍ ବିଷୟରେ ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି, ପାଠ ନିଶ୍ଚିନ୍ତ ଭାବରେ ପଢ଼ିବ। ଏବେ ଛୋଟ ଛୁଆ ଯେହେତୁ ପାଠ ଟିକେ ଭୁଲି ଯାଉଛନ୍ତି, କିଛି ଆପଣ ସେଇଟା ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଆପଣଙ୍କର ଭଉଣୀକୁ କୁହନ୍ତୁ ପ୍ରତ୍ୟେକ ବୁଧବାର ଦିନ ଜଗନ୍ନାଥଙ୍କ ପାଖରେ ତୁଳସୀ ପତ୍ର ଅର୍ପଣ କରିବେ। ଆଉ ପାଠପଢ଼ା ରେଜଲ୍ଟ ବିଷୟରେ ଆପଣଙ୍କର କୋଶ୍ଚିନ୍ ପଚାରୁଛନ୍ତି, ରେଜଲ୍ଟ ତ ନିଶ୍ଚିନ୍ତ ଭାବରେ ଭଲ ରହିବ। ଏଇ ଜାତକରେ ଲଗ୍ନରେ ଯେହେତୁ ଶନିଙ୍କର ଅବସ୍ଥିତି, ଲଗ୍ନରେ ଶନି ଟିକେ ସ୍ଲୋ ପ୍ରୋଗ୍ରେସ୍ କରେ, ତୁର୍ତୁରେ ଆପଣ ହୁଅନ୍ତୁ ନାହିଁ, ସେ ବହୁତ ସ୍ଲୋ ପ୍ରୋଗ୍ରେସ୍ କରିବ, ମାତ୍ର ଭଲ ରେଜଲ୍ଟ ମଧ୍ୟ ଦେଖେଇବ। ତେଣୁ ଆପଣ କିଛି ତୁର୍ତୁର ହେବା ଦରକାର ନାହିଁ। ପିଲା ଜାତକ ତ ମୋଟାମୋଟି ଭଲ ଅଛି। ରାହୁ ମହାଦଶା ଯେହେତୁ ଚାଲିଛି, ରାହୁ ମହାଦଶା ପଡ଼ିଲେ ପିଲା ଟିକେ ମାନେ ମନରେ ପଡ଼ିବା ଏବଂ ରାହୁ ଶନି କେତୁ ପିରିୟଡ଼ରେ ପିଲାର ଟିକେ ମେମୋରି ପାୱାର ଟିକେ ଲସ୍ ଥାଏ, ସେଥିପାଇଁ ଆପଣ ସେଇଟା ଟେନସନ୍ ନେବା ଦରକାର ନାହିଁ। ମାତ୍ର ଆଗକୁ ତ ତାର ନିଶ୍ଚିନ୍ତ ଭାବରେ ଭଲ ଚାକିରି କରିବ, ଭଲ ପଢ଼ିବ, ଆପଣଙ୍କର ନାଁ ମଧ୍ୟ ରଖିବ। ଏଇ ଜାତକରେ ଆପଣଙ୍କର ନର୍ମାଲ ଲାଇନ୍ରେ ଯଦି ପଢ଼ିବାକୁ ଚାହୁଁଛନ୍ତି, ଟେକ୍ନିକାଲ ଲାଇନ୍ରେ ପଢ଼ିବା ଦରକାର ନାହିଁ। ନର୍ମାଲ ଲାଇନ୍ରେ ଯଦି ପଢ଼ିକି କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ପାଇଁ ଟ୍ରାଏ କରିବାକୁ ଚାହୁଁଛନ୍ତି, ସେଇ ଲାଇନ୍ଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ନହେଲେ ଆପଣଙ୍କର ଏଜୁକେସନାଲ ଲାଇନ୍, ଟିଚିଂ ଲାଇନ୍ଟା ଏଇ ପିଲା ପାଇଁ ବହୁତ ଭଲ ରହିବ। ଜାତକ ମୋଟାମୋଟି ଭଲ ଅଛି। ଆପଣ ଯଦି ପାରୁଛନ୍ତି ତାଙ୍କୁ କୁହନ୍ତୁ, ଛୋଟ ଛୁଆ, ପ୍ରତ୍ୟେକ ବୁଧବାର ଦିନ ଜଗନ୍ନାଥଙ୍କ ପାଖରେ ଟିକେ ତୁଳସୀ ପତ୍ର ଅର୍ପଣ କରନ୍ତୁ, ଟିକେ ଘିଅ ଦୀପଟେ ଜଗନ୍ନାଥଙ୍କ ପାଖରେ ଜାଳନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ଆଜ୍ଞା।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆଜ୍ଞା ନମସ୍କାର ଆଜ୍ଞା, ସୁରେନ୍ଦ୍ରନାଥ ଶତପଥୀ ଫ୍ରମ୍ ଜଗତସିଂହପୁର।
ଆଜ୍ଞା ସୁନୀଲ ବାବୁ, ଜଗତସିଂହପୁରରୁ କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା।
କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହିଁବେ ଆଜ୍ଞା?
ଆମର ନାତି ବିଷୟରେ।
କୁହନ୍ତୁ, ନାତିର ଜନ୍ମ ତାରିଖ, ଜନ୍ମ ସମୟଟା।
ଜନ୍ମ ତାରିଖ ହେଉଛି ଆଜ୍ଞା 26/4/2020, ସମୟ ହେଉଛି 12ଟା 47।
12ଟା 47 ଦିନ ନା ରାତ୍ର?
ଦିନ 12ଟା 47, କଟକ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ। କୁହନ୍ତୁ। ହ୍ୟାଲୋ।
ଦିନ ଆଜ୍ଞା, ଦିନ।
ଆଜ୍ଞା, ମୁଁ ଜାଣିପାରିଲି। ଟିଭିର ଭଲ୍ୟୁମଟାକୁ ଡାଇରେକ୍ଟ ମ୍ୟୁଟ୍ କରିକି ଆମ ସହିତ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ କଥା ହୁଅନ୍ତୁ। ଆଉ କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ନାଇଁ, ତାର ରାଶି ନକ୍ଷତ୍ର ଟିକେ।
ଆଚ୍ଛା ଦେଖନ୍ତୁ, ବହୁତ ଛୋଟ ଛୁଆ, ମାତ୍ର 3-4 ମାସର ବୟସ ଜାତକ, 3-4 ମାସର ଜାତକ, ରୋହିଣୀ ବୃଷ ରାଶିର ଜାତକ, ରୋହିଣୀ ବୃଷ ରାଶି ଜାତକ, 4/2 ଏବଂ ଲଗ୍ନ ହେଉଛି ଜାତକରେ କର୍କଟ ଲଗ୍ନର ଜାତକ। ରବି ତାଙ୍କର ଉଚ୍ଚ କ୍ଷେତ୍ରରେ ରହିକି ବୁଧଯୁକ୍ତ ରହିକି ବୁଧାଦିତ୍ୟ ଯୋଗ, ମଙ୍ଗଳ ଉଚ୍ଚ, ଶୁକ୍ର ସ୍ୱ ଘରେ, ଜାତକ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଜାତକ। ଏ ଜାତକରେ ଆପଣଙ୍କର ନାତିର ବହୁତ ବଢ଼ିଆ ଜାତକ, ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପାଠପଢ଼ା ସହିତ ଇଏ ଆପଣଙ୍କର ନାଁ ମଧ୍ୟ ପ୍ରବଳ ଉଜ୍ଜଳ ରଖିବ, ବହୁତ ବିଦ୍ୱାନ ପିଲା ରହିବ ଏବଂ ଭବିଷ୍ୟତରେ ତାର ନାଁ ମଧ୍ୟ ସେ ବହୁତ ଉଜ୍ଜଳ ରଖିବ।
ତାର କର୍ମକ୍ଷେତ୍ରରେ ବୁଧଙ୍କର ଅବସ୍ଥିତି, ଚନ୍ଦ୍ର ଏକାଦଶରେ, ମଙ୍ଗଳ ତାଙ୍କର ସପ୍ତମରେ ଥିଲେ ମଧ୍ୟ ତାଙ୍କର ମଙ୍ଗଳ ଉଚ୍ଚ କ୍ଷେତ୍ରରେ ମଙ୍ଗଳ, କର୍ମକ୍ଷେତ୍ରରେ ମଧ୍ୟ ତାଙ୍କର ରବିଯୁକ୍ତ ମଧ୍ୟ ବୁଧ ହେଇକି ରହିଛନ୍ତି। ଏ ପିଲା ପାଠ ଯାହା ପଢ଼ୁ ମଧ୍ୟ ସେ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବ। ମାତ୍ର ଗୋଟେ ପ୍ରୋବ୍ଲେମ ଏଇ ଜାତକରେ ରହିଗଲା, ସମ୍ପୂର୍ଣ୍ଣ କାଳସର୍ପ ଯୋଗ। ସମ୍ପୂର୍ଣ୍ଣ କାଳସର୍ପ ଯୋଗ ହେତୁ ଏଇ ଜାତକରେ କାଳସର୍ପ ଯୋଗର ମନେ କରିକି ପୂଜା ଅର୍ଚ୍ଚନା କରେଇବେ। ପିଲାକୁ ଏତେବେଳକୁ 8 ବର୍ଷ ବୟସ ହେଇଯିବ। 8 ବର୍ଷ ବୟସ ହେଇଗଲା ପରେ ଏଇ ଜାତକରେ କାଳସର୍ପ ଯୋଗର ପୂଜା ଅର୍ଚ୍ଚନା ଗୋଟେ କରେଇଦେବେ। 2024 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଜାତକରେ ଆପଣଙ୍କର ରହିଛି ଚନ୍ଦ୍ର ମହାଦଶା ଲାଗୁ ହୋଇଛନ୍ତି। ଚନ୍ଦ୍ର ମହାଦଶାରେ ଜନ୍ମ, ଚନ୍ଦ୍ର ମହାଦଶା 2024 ମସିହା ପର୍ଯ୍ୟନ୍ତ ଯେହେତୁ ରହୁଛନ୍ତି, ତାର ସେଇ ପିରିୟଡ଼ ପର୍ଯ୍ୟନ୍ତ ଟିକେ ଥଣ୍ଡା ଦୋଷ ଲାଗିକି ରହିବ। 2024 ମସିହା ପରେ ଏଇ ଜାତକ ବହୁତ ଭଲ ରହିବ ଏବଂ ଏ ପିଲା ଯଦି ଚେଷ୍ଟା କରିବ ଭବିଷ୍ୟତରେ ମେଡ଼ିକାଲ ବାୟୋଲୋଜି ରିଲେଟେଡ୍ ଲାଇନ୍ କିମ୍ବା ଆପଣଙ୍କର ମେଡ଼ିକାଲ ରିଲେଟେଡ୍ ଲାଇନ୍ରେ ପାଠ ପଢ଼ିକି ବହୁତ ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବ। ନଚେତ୍ ଆପଣଙ୍କର ଆଡମିନିଷ୍ଟ୍ରେଟିଭ ଲାଇନ୍ରେ ମଧ୍ୟ ବହୁତ ବଢ଼ିଆ ପୋଷ୍ଟରେ ଯୋଗଦାନ କରିପାରିବ। ପ୍ରତିକାର ସ୍ୱରୂପ ପିଲାକୁ 8 ବର୍ଷ ହେଇଗଲା ପରେ ମନେ କରିକି କାଳସର୍ପ ଯୋଗର ପୂଜାଟା କରେଇବେ। ଆଉ ଏଇ ଜାତକରେ ଗୋଟେ ବି ପ୍ରତିକାରର ଆବଶ୍ୟକତା ନାହିଁ। ଏତିକି ପ୍ରତିକାର କରିଦେଲେ ତାର ଯେତିକି ବାଧାବିଘ୍ନ ଅଛି ଭବିଷ୍ୟତରେ ତାହା ଦୂରୀଭୂତ ହେବା ସହିତ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ଭାବରେ କଟିପାରିବ। ଦର୍ଶକ ବନ୍ଧୁ, ଆମର ଆଲୋଚନା କରିସାରିଥିଲେ ତ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ ଦେହ ମନ ଭଲ ରହିବା ସହିତ ପ୍ରତ୍ୟେକ କାର୍ଯ୍ୟରେ ତତ୍ପରତା ଦେଖେଇବାର ଯୋଗ ଆଜି ଆପଣଙ୍କର। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ରହିବେ। ଗୃହକୁ ବନ୍ଧୁ ଆଗମନ ଯୋଗ ଦେଖାଦେଉଛି। ପରାମର୍ଶ ନେଇକି ଯଦି ଆଜି ଆପଣଙ୍କର କାର୍ଯ୍ୟ କରୁଛନ୍ତି, ସେଇଥିରେ ସଫଳତା ପ୍ରାପ୍ତି ନିଶ୍ଚିନ୍ତ ଭାବରେ କରିପାରିବେ। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ସ୍ୱାସ୍ଥ୍ୟ ସଚେତନ ରହିବା ସହିତ କର୍ମକ୍ଷେତ୍ରରେ ଶାନ୍ତିର ବାତାବରଣ ମିଳିବ। ନୂତନ ଦ୍ରବ୍ୟ ଆଦି ଆଜି ଆପଣଙ୍କର କ୍ରୟ କରିବାର ଯୋଗ ଦେଖାଦେଉଛି। ଆୟ ଆଜି ଆପଣଙ୍କର ପୂର୍ବବତ ରହିବା ସହିତ ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି ଆଶାନୁରୂପ ଫଳ ମଧ୍ୟ ଆଜି ଆପଣଙ୍କର ପାଇପାରିବେ। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ତୁଳା ରାଶି। ତୁଳା ରାଶିରେ ଆନନ୍ଦ ଉଲ୍ଲାସର ଦିନଟି କାଟିବେ। ନୂତନ ବସ୍ତ୍ର ଆଦି ଆପଣଙ୍କର କ୍ରୟ କରିବେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇବେ। ଆଶା କରୁଥିବା ଦିଗରୁ ଆଜି ଆପଣଙ୍କର ଅର୍ଥପ୍ରାପ୍ତି ଯୋଗ ମଧ୍ୟ ଦେଖାଦେଉଛି। ଦର୍ଶକ ବନ୍ଧୁ, ରାଶିଚକ୍ରର ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ ପରିଶ୍ରମ ଅନୁଯାୟୀ ଫଳ ମିଳିବ। ଅପରିଚିତ ଅଜଣା ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କର ଦୂରେଇକି ରୁହନ୍ତୁ। ଆୟ ବ୍ୟୟ ଆଜି ଆପଣଙ୍କର ପ୍ରାୟତଃ ସମାନ ଅବସ୍ଥିତ ରହିବ। ଦିନଟି ଆଜି ଆପଣଙ୍କର ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଲାଭପ୍ରଦର ଆଜି ଆପଣଙ୍କର ରହିବାର ଦିନଟି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ମୁଁ ଆଜ୍ଞା ଜଟଣୀରୁ କହୁଛି।
ଆଜ୍ଞା।
ମୁଁ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ପୁଅ ଜନ୍ମ ତାରିଖ ଅଗଷ୍ଟ ମାସ 20 ତାରିଖ।
ଆଜ୍ଞା, ସମୟ ମସିହାଟା କୁହନ୍ତୁ।
2013 ମସିହା।
ଆଜ୍ଞା, ସମୟଟା?
ସକାଳ 6:31।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା।
କ'ଣ ଜାଣିବାକୁ ଚାହିଁବେ ଆଜ୍ଞା କୁହନ୍ତୁ।
ସେ ତା ଏବେ ବହୁତ ଅସୁବିଧା ହଉଛି, ପାଠ ଠିକ ସେ ପଢୁନି, ଦୁଷ୍ଟ ହଉଛି। ଏବେ 2-3 ଥର ପଡିଗଲା। କଣ ତାର?
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଶ୍ରବଣା ମକର ରାଶିର ଜାତକ, ଶ୍ରବଣା ମକର ରାଶିର ଜାତକ, ଲଗ୍ନ ଜାତକରେ ସିଂହ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ଆପଣଙ୍କର ଏଇ ପୁଅ ଜାତକରେ ଆପଣଙ୍କର କ'ଣ ହେଇଛି, ମଙ୍ଗଳ ନିଚସ୍ଥ ରହିଛନ୍ତି ଦ୍ୱାଦଶ କ୍ଷେତ୍ରରେ। ମଙ୍ଗଳ କର୍କଟ ଘରେ ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ, ଶୁକ୍ର ନିଚସ୍ଥ, ମଙ୍ଗଳ ପୁଣି ଆପଣଙ୍କର ବୁଧଯୁକ୍ତ ହେଇକି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି ପିଲାର। ତେଣୁ ଆପଣଙ୍କର ଶରୀର ଅସୁସ୍ଥତା ଯୋଗ, ଆପଣଙ୍କର ଏଇଭଳିଆ ପଡ଼ିଯିବା, ଆକ୍ସିଡେଣ୍ଟ ପ୍ରୋନ୍, ନିଆଁ ପାଣି ଏଇଭଳିଆ କିଛି ଆପଣଙ୍କର ପ୍ରୋବ୍ଲେମ୍ ଏଇ ଜାତକରେ ରହିବ। ତେଣୁ ଆପଣ ମନେ କରିକି ପିଲାକୁ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ପୂଜା ଅର୍ଚ୍ଚନା ଟିକେ କରାନ୍ତୁ। ଏଇ ଜାତକରେ ଆପଣଙ୍କର କେବଳ ଆପଣଙ୍କର ପ୍ରୋବ୍ଲେମ୍ ରହୁଛି ଆପଣଙ୍କର ମଙ୍ଗଳ, ଆପଣ ତା ଛଡ଼ା ମଙ୍ଗଳ ମହାଦଶା ମଧ୍ୟ ଏବେ ଚାଲିଛି। ମଙ୍ଗଳ ମହାଦଶାରେ ଏବେ ତାଙ୍କର ମଙ୍ଗଳ ମହାଦଶାରେ ତାଙ୍କର ଏବେ ମଙ୍ଗଳ ମହାଦଶା ତାଙ୍କର ଏବେ ଚାଲିଛି ଅପ୍ ଟୁ 2023 ପର୍ଯ୍ୟନ୍ତ। 2023 ପର୍ଯ୍ୟନ୍ତ ଜାତକ 23 ଡିସେମ୍ବର ପର୍ଯ୍ୟନ୍ତ କହିବାକୁ ଗଲେ 2024 ମସିହା ପର୍ଯ୍ୟନ୍ତ, 2024 ମସିହା ପର୍ଯ୍ୟନ୍ତ ଜାତକରେ ଆଜ୍ଞା ଭଲ ପିରିୟଡ଼ ନାହିଁ। ତେଣୁ ଏଇ ପିରିୟଡ଼ଟା ତାକୁ ଗାଡ଼ି ମଟର ଚଳାଚଳରେ ସାବଧାନତା ଅବଲମ୍ବନ କରିବେ, କୌଣସି ଲଙ୍ଗ ଜର୍ଣ୍ଣି କରେଇବେ ନାହିଁ ଏବଂ ନିଆଁ, ପାଣି, ଉଚ୍ଚ ସ୍ଥାନ ଇତ୍ୟାଦି ତା ପ୍ରତି ବିପଦ ମଧ୍ୟ ରହିଛି। ଏତିକି ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଯଦି ସୁବିଧା ହେଉଛି ରେଡ୍ କୋରାଲ ବୋଲି ଗୋଟେ ଷ୍ଟୋନ୍ଟେ ଥାଏ, ତାକୁ ବେକରେ ଆପଣଙ୍କର କପର ଧାତୁ ସହିତ ବନ୍ଧେଇକି ବେକରେ ଲକେଟ୍ ଭଳିଆ କରିକି ଧାରଣ କରିବାକୁ ଦିଅନ୍ତୁ। ସେଇଟା ସେ ସାରା ଜୀବନ ପିନ୍ଧିବ, ବଡ଼ ହେଲା ପରେ ତାକୁ ମୁଦି କରେଇ ଦେବେ।
ଆଉ ଗୋଟେ କଥା ହେଲା, ଜାତକରେ ଆପଣଙ୍କର ଚନ୍ଦ୍ରଙ୍କର ନକ୍ଷତ୍ରରେ ଯେହେତୁ ଜନ୍ମ, ବିଚଳିତ ମନୋଭାବ ରହିବ। ଏଇ ଜାତକ ବିଚଳିତ ମନୋଭାବ ରହିବ। ତେଣୁ ତାଙ୍କ ମାଆଙ୍କୁ କହିବେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କ ପାଇଁ ପୂଜା ଅର୍ଚ୍ଚନା କରିବେ, ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ରହିବ। ଆଉ ତାର ଆଗକୁ ତାର ଏଜୁକେସନ୍ ଲାଇନ୍ ନିଶ୍ଚିନ୍ତ ଭାବରେ ଭଲ ଅଛି, କେବଳ ଏତିକି ପ୍ରତିକାର କରେଇଦେବେ। ଆଉ ଗୋଟେ କଥା ହେଲା, ଦ୍ୱାଦଶ କ୍ଷେତ୍ରରେ ବୁଧ, ସେଥିପାଇଁ ଆପଣଙ୍କର ବୁଦ୍ଧି ମଝିରେ ମଝିରେ ତାର ଆପ୍ଲାଏ କରିପାରିବ ନାହିଁ। ବୁଧଙ୍କ ପାଇଁ ଯଦି ପାରୁଛନ୍ତି ତାକୁ କୁହନ୍ତୁ ପ୍ରତ୍ୟେକ ବୁଧବାର ଦିନ ତୁଳସୀ ପତ୍ର କିଛି ନେଇକି ଜଗନ୍ନାଥଙ୍କ ପାଦ ତଳେ ଅର୍ପଣ କରିବ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ବଢ଼ିଆ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ 2024 ମସିହା ପରେ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଭୁବନେଶ୍ୱରରୁ କହୁଥିଲି, ସତ୍ୟ କହୁଥିଲି।
ଭୁବନେଶ୍ୱରରୁ ସତ୍ୟବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ବିଷୟରେ ଜାଣିବାକୁ।
ଆଜ୍ଞା କୁହନ୍ତୁ, ନିଜର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
22/4/1987।
ଆଜ୍ଞା, ସମୟଟା?
ସମୟ 8:20 ସନ୍ଧ୍ୟା।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ରୋଜଗାର ଫୋଜଗାର ଯେତେ କଲେ ବି କିଛି ରହୁନି।
ଏବେ ଆପଣ କ'ଣ କରୁଛନ୍ତି, ବିଜନେସ୍ ନା ଜବ୍ରେ ଅଛନ୍ତି?
ନା, ଜବ୍ରେ ଅଛି।
ଆଚ୍ଛା, ଦେଖନ୍ତୁ, ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଧନିଷ୍ଠା କୁମ୍ଭ ରାଶି, ଧନିଷ୍ଠା କୁମ୍ଭ ରାଶିର ଜାତକ।
ପ୍ରାଇଭେଟ ଜବ୍।
ଧନିଷ୍ଠା କୁମ୍ଭ ରାଶିର ଜାତକ, ଲଗ୍ନ ହେଉଛି ବିଛା ଲଗ୍ନର ଜାତକ। ଜାତକରେ ଆପଣଙ୍କର ରବି ତ ଆପଣଙ୍କର ରହିଛନ୍ତି ଉଚ୍ଚ କ୍ଷେତ୍ରରେ, ରବି ରହିଛନ୍ତି। ଜାତକରେ ଆପଣଙ୍କର ଶୁକ୍ର ମଧ୍ୟ ଉଚ୍ଚ କ୍ଷେତ୍ରରେ ରହିଛନ୍ତି, ମାତ୍ର ବୁଧଯୁକ୍ତ ହେଇକି ରହିଗଲେ। ଜାତକ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ, ମାତ୍ର ଲଗ୍ନରେ ଶନି, ଲଗ୍ନରେ ଶନି ଆପଣଙ୍କର ବହୁତ ସ୍ଲୋ ପ୍ରୋଗ୍ରେସ୍ କରେଇବ। ତେଣୁ ଆପଣ ସେଇଟା କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ମାତ୍ର ଦ୍ୱିତୀୟାଧିପତି ଆପଣଙ୍କର ଜାତକରେ ବୃହସ୍ପତି ଭଲରେ ଅଛନ୍ତି, ଶୁକ୍ରଯୁକ୍ତ ହେଇକି ଅଛନ୍ତି। ଜାତକରେ ବୁଧ ମାତ୍ର ଆପଣଙ୍କର ପ୍ରୋବ୍ଲେମ କ୍ଷେତ୍ରରେ ରହିଛନ୍ତି। ଆପଣଙ୍କର ଆଗକୁ ଫାଇନାନ୍ସ ଲାଇନ୍ ଠିକ୍ଠାକ୍ ରହିବ, ଆପଣ କିଛି ଟେନସନ୍ ନିଅନ୍ତୁନି। ଯଦି ପାରୁଛନ୍ତି ବୁଧଙ୍କ ପାଇଁ ଆପଣ ପ୍ରତ୍ୟେକ ବୁଧବାର ଦିନ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା କରିବା ସହିତ ବୁଧଙ୍କ ପାଇଁ ଗୋଟେ ପାନ୍ନା ଷ୍ଟୋନ୍ ଗୋଟେ ମିଳେ, ତାକୁ ଗୋଟେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଫାଇନାନ୍ସିଆଲ ଲାଇନ୍ ଏବେ ଆପଣଙ୍କର ଟିକେ ଅସୁବିଧାରେ ଚାଲିଲେ ମଧ୍ୟ ଆଗକୁ ନିଶ୍ଚିନ୍ତ ଭାବରେ ଭଲ ପିରିୟଡ଼ ଦେଇକି ଗତି କରିବେ, ସେଇଟା ଆପଣଙ୍କର ଟିକେ ପେସେନ୍ସ ରଖନ୍ତୁ। 2021 ମସିହା ଏପ୍ରିଲ ମାସ ପରେ ଫାଇନାନ୍ସିଆଲ ଲାଇନ୍ରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଗ୍ରୋଥ୍ ହେବ। ଆଗକୁ ଆପଣଙ୍କର 2024 ମସିହା ପର୍ଯ୍ୟନ୍ତ ଭଲ ପିରିୟଡ଼ ଅଛି। 2024 ମସିହା ପରେ ଆପଣଙ୍କର ଜାତକରେ ଆପଣଙ୍କର ପଡ଼ିଯିବ ଶନି ମହାଦଶା। ଶନି ମହାଦଶା ପଡ଼ିଲେ ଟିକେ ଆପଣଙ୍କର କେୟାରଫୁଲି ଟିକେ ରହିବେ। କୌଣସି ସୂତ୍ରରୁ ମଧ୍ୟ ଧାର କରଜ ଇତ୍ୟାଦି ଆପଣଙ୍କର କରନ୍ତୁ ନାହିଁ। ଶନି ମହାଦଶା ପଡ଼ିଗଲା ପରେ ଆପଣଙ୍କର ପ୍ରତ୍ୟେକ ଶନିବାର ଦିନ ଦକ୍ଷିଣକାଳୀ ମନ୍ଦିର ଦର୍ଶନ, ଶନି ମନ୍ଦିର ଦର୍ଶନ ଇତ୍ୟାଦି ଆପଣ କରନ୍ତୁ, ରାଶି ତେଲର ଦୀପ ଅର୍ପଣ କରନ୍ତୁ। ଏବେ କିନ୍ତୁ ମନେ କରି ଖାଲି ଗୋଟେ ପାନ୍ନା ଷ୍ଟୋନ୍ ଗୋଟେ ଧାରଣ କରନ୍ତୁ, ଡାହାଣ ହାତର କାଣି ଆଙ୍ଗୁଳିରେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଆଉ କୌଣସି ପ୍ରକାର ଆପଣଙ୍କ ଜାତକ ଯାହା କୌଣସି ପ୍ରକାରର ଧାର କରଜ କରିବେ ନାହିଁ। ଶନି ଯେହେତୁ ଆପଣଙ୍କର ରହିଛନ୍ତି ବିଛା ଘରେ, ଶନି ବିଛା ଘରେ ରହିଲେ ଫାଇନାନ୍ସିଆଲ ପ୍ରୋବ୍ଲେମ ମଧ୍ୟ କରେଇ ଦିଏ। ଧାର କରଜ ଯଦି ନ କରୁଛନ୍ତି ସେଇଟା ଆପଣଙ୍କ ପାଇଁ ବହୁତ ଭଲଟା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆମ ଦିନର ଶେଷ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
पर बने रहें।
ହ୍ୟାଲୋ, ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରିଥିଲେ ନିଶ୍ଚିନ୍ତ ଭାବରେ ଆମକୁ ଆଉଥରେ କଲ୍ କରନ୍ତୁ। କଲ୍ କରିବା ସମୟରେ ଟିଭିର ଭଲ୍ୟୁମଟାକୁ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ଏବେ ଆସନ୍ତୁ ଦେଖିନେବା ଆଜି ଆମ ଦିନର ଧନୁ ରାଶି ବ୍ୟକ୍ତି ବିଶେଷଙ୍କର ଦିନଟି କେମିତି ଯାଉଛି। ଧନୁ ରାଶିରେ ଦେହ ମନ ବହୁତ ବଢ଼ିଆ ରହିବା ସହିତ ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ରହିବ। ବକେୟା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ବିଳମ୍ବ ଯୋଗ ସାମାନ୍ୟ ଦେଖାଦେଉଛି। ବିଦ୍ୟାର୍ଥୀମାନେ ଖେଳପ୍ରିୟ ରହିବେ। ମହିଳାମାନେ ଗୃହ ନିପୁଣା ରହିବେ। ବ୍ୟବସାୟରେ ସ୍ୱଳ୍ପ ଲାଭଯୁକ୍ତ ରହିବେ। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ଶରୀର ଆରୋଗ୍ୟ ରହିବା ସହିତ ଦୃଢ଼ ମନୋବଳ ନେଇକି ପ୍ରତ୍ୟେକ କାର୍ଯ୍ୟରେ ସଫଳ ରହିବେ। ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି ପଢ଼ାପଢ଼ିରେ ଭଲ କରିବେ। କର୍ମକ୍ଷେତ୍ରରେ ଉତ୍ସାହର ସହିତ କାର୍ଯ୍ୟ ତୁଲେଇବେ। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଦେହ ମନ ସୁସ୍ଥ ରହିବ, ସୁଖ ସମ୍ମାନ ମିଳିବ, ବିବାଦୀୟ ଘଟଣାର ଅବସାନ ଘଟିବ, ଆର୍ଥିକ ସ୍ଥିତିରେ ସୁଧାର ରହିବ, ସହକର୍ମୀଙ୍କ ନିକଟରୁ ପୂର୍ଣ୍ଣ ସହଯୋଗ ମିଳିବ, ମନରେ ପ୍ରସନ୍ନ ଭାବ ଉଦ୍ରେକ ମଧ୍ୟ ଆଜି ଆପଣଙ୍କର ରହିବ। ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ଶରୀର ସୁସ୍ଥ ରହିବା ସହିତ ଶୁଭ କାର୍ଯ୍ୟରେ ଯୋଗ ଦେବେ। କର୍ମକ୍ଷେତ୍ର ସହଜ ସରଳ ଏବଂ ଆନନ୍ଦଦାୟକ ମଧ୍ୟ ରହିବ। ପାରିବାରିକ ସୁଖ ଶାନ୍ତି ଆଜି ଆପଣଙ୍କର ବିରାଜମାନ କରିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶିଠାରୁ ମୀନ ରାଶିର ଆପଣଙ୍କର ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଆସନ୍ତୁ ଦେଖିବା ଆଜି ଆପଣଙ୍କର ଟିପ୍ସ କ'ଣ କହୁଛି। ଆଜି ଆପଣ ଦର୍ଶକ ବନ୍ଧୁ ଯେତିକି କଲ୍ ଆସିଛି ପ୍ରାୟ କ୍ଷେତ୍ରରେ ଦେଖିଥିବେ ବୁଧ ଆପଣଙ୍କର ନିଚସ୍ଥ ରହିଛନ୍ତି।
ବୁଧ ଶତ୍ରୁ ଘରେ ରହୁଛନ୍ତି, ବୁଧ ନିଚସ୍ଥ ରହୁଛନ୍ତି କିମ୍ବା ବୁଧ ଆପଣଙ୍କର ଦ୍ୱାଦଶ କ୍ଷେତ୍ର, ଅଷ୍ଟମ କ୍ଷେତ୍ର ଇତ୍ୟାଦି କ୍ଷେତ୍ରରେ ରହୁଛନ୍ତି। ତେବେ ବୁଧ ଏମିତି ଏକ ଗ୍ରହ ଯେଉଁଟାକି ଆପଣଙ୍କୁ ବୁଦ୍ଧି ପ୍ରଦାନ କରିଥାଏ। ବୁଧ ଆପଣଙ୍କର ଭଲରେ ଥିଲେ ଆପଣଙ୍କର ବୁଦ୍ଧି ପ୍ରୟୋଗ କରି ବହୁତ ଉଚ୍ଚକୁ ଉଠିପାରିବେ। ବୁଧ ଯଦି ଆପଣଙ୍କର ତାର ଅପୋଜିଟ୍ରେ ଥାଏ, ବୁଧ ଯଦି ଆପଣଙ୍କର ନିଚସ୍ଥ ଥାଏ, ତେବେ ଆପଣଙ୍କର ଡାଉନଫଲ୍ ମଧ୍ୟ ଷ୍ଟାର୍ଟ ହେଇଥାଏ। ମେନଲି ଆପଣଙ୍କର ବିଜନେସ୍ କ୍ଷେତ୍ରରେ ଯେଉଁମାନଙ୍କର ବୁଧ ଆପଣଙ୍କର ବିଜନେସ୍ ଯେଉଁମାନେ କରୁଛନ୍ତି ଏବଂ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ବୁଧଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କାଢ଼େ। ସେଥିପାଇଁ ଆପଣଙ୍କର ଯେଉଁମାନେ ବିଜନେସ୍ କ୍ଷେତ୍ରରେ ଅଛନ୍ତି କିମ୍ବା ଆପଣଙ୍କର ଷ୍ଟୁଡେଣ୍ଟ ଅଛନ୍ତି, ବୁଧ ଆପଣଙ୍କର ଡାଉନରେ ରହୁଛି, ଆପଣଙ୍କର ନିଚ ଘରେ ରହୁଛି, ମୀନ ଘରେ ବୁଧଙ୍କର ଅବସ୍ଥିତି ରହୁଛି, ବୁଧ ଆପଣଙ୍କର କର୍କଟ ଘରେ ରହୁଛନ୍ତି କିମ୍ବା ଆପଣଙ୍କର ଶତ୍ରୁ ମଙ୍ଗଳଙ୍କ ଘରେ ବୁଧ ରହୁଛନ୍ତି କିମ୍ବା ଆପଣଙ୍କର ଯେଉଁ ଜାତକରେ ଆପଣଙ୍କର ଶତ୍ରୁ ସ୍ଥାନରେ ରହୁଛନ୍ତି, ଅଷ୍ଟମ କ୍ଷେତ୍ର, ଦ୍ୱାଦଶ କ୍ଷେତ୍ର ଇତ୍ୟାଦି କ୍ଷେତ୍ରରେ ବୁଧଙ୍କର ଅବସ୍ଥିତି ରହୁଛି। ତେବେ ଆପଣଙ୍କର ବୁଧଙ୍କ ପାଇଁ କିପରି କରିବେ ତାର ପ୍ରତିକାର, ଏଇ ବିଷୟରେ ଆସନ୍ତୁ ଜାଣିନେବା। ବୁଧଙ୍କ ପାଇଁ ଆପଣଙ୍କର ପ୍ରତ୍ୟେକ ବୁଧବାର ଦିନ ଯଦି ପାରୁଛନ୍ତି ଜଗନ୍ନାଥ ସହସ୍ରନାମ କିମ୍ବା ବିଷ୍ଣୁ ସହସ୍ରନାମ ପଢ଼ନ୍ତୁ। ତା ଛଡ଼ା ଆପଣଙ୍କର କିଛି ତୁଳସୀ ପତ୍ର ନେଇକି ଜଗନ୍ନାଥଙ୍କ ପାଦ ତଳେ ଅର୍ପଣ କରନ୍ତୁ। ଆଉ ଆପଣଙ୍କର ବୁଧ ଏତିକି ଯଦି ଆପଣ ନ କରିପାରୁଛନ୍ତି ମଧ୍ୟ ଆପଣଙ୍କର ମୁଗ, ଆପଣଙ୍କର ଯେଉଁଟା କଞ୍ଚା ମୁଗ ଯେଉଁଟା କୁହନ୍ତି, ଗ୍ରୀନ୍ କଲର୍ ଥିବ, ଓରିଜିନାଲ ଦେଶୀ ମୁଗ ଯେଉଁଟା ଆପଣଙ୍କର ଚୋପା ଛଡ଼ା ନଥିବା ମୁଗକୁ ଆପଣଙ୍କର 1 କେଜି 700 ଗ୍ରାମ, 1700 ଗ୍ରାମ କି ଯେଉଁ 1 କେଜି 700 ଗ୍ରାମ ମୁଗକୁ ଆପଣଙ୍କର ନେଇକି ଗୋଟେ ଗ୍ରୀନ୍ କପଡ଼ାରେ ବାନ୍ଧିକି ଗୋଟେ ବୁଧବାର ଦିନ, ଶୁକ୍ଳପକ୍ଷ ବୁଧବାର ଦିନ ଗଣେଶଙ୍କ ପାଖରେ ଟିକେ ଅର୍ପଣ କରିଦିଅନ୍ତୁ। ନହେଲେ କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ମଧ୍ୟ ଦାନ ମଧ୍ୟ କରିପାରିବେ। ତା ଛଡ଼ା ଆପଣଙ୍କର ପିତ୍ତଳ ବାସନ ମଧ୍ୟ କିଛି ଦାନ ଆପଣଙ୍କର କରନ୍ତୁ କିମ୍ବା ଆପଣଙ୍କର ଗ୍ରୀନ୍ ବସ୍ତ୍ର ଯଦି ପାରୁଛନ୍ତି ତାକୁ ମଧ୍ୟ ଦାନ କରନ୍ତୁ। ଆଉ ଗୋଟେ କଥା ହେଲା, ଯଦି ସୁବିଧା ରହୁଛି ଆପଣଙ୍କର ପାନ୍ନା ବୋଲି ଗୋଟେ ଷ୍ଟୋନ୍ ମିଳେ, ପାନ୍ନା ଷ୍ଟୋନ୍କୁ ଡାହାଣ ହାତର କାଣି ଆଙ୍ଗୁଳିରେ ଧାରଣ ମଧ୍ୟ କରିପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ବୁଧଙ୍କର ପ୍ରଭାବ, ଆପଣଙ୍କର ନେଗେଟିଭ ପ୍ରଭାବ ତାହା ଦୂରୀଭୂତ ହେଇଯିବ। ବୁଧ ଯଦି ଆପଣଙ୍କର ଭଲ କ୍ଷେତ୍ରରେ ଥାଆନ୍ତି, ଆପଣଙ୍କର ବହୁତ ସୁନ୍ଦର ପାଟିରୁ ବଚନ ବାହାରେ। ମାତ୍ର ବୁଧ ଯଦି ଆପଣଙ୍କର ନିଚସ୍ଥ ଥାଆନ୍ତି କିମ୍ବା ପ୍ରୋବ୍ଲେମେଟିକ୍ ପ୍ଲେସ୍ରେ ଥାଆନ୍ତି, ସମସ୍ତଙ୍କ ସହିତ କଳି ଝଗଡ଼ା ହେଇଯାଏ, ଆପଣଙ୍କର କଥାବାର୍ତ୍ତାର ବାକ୍ ସଂଯମତା ରକ୍ଷା କରିପାରନ୍ତି ନାହିଁ। ତେଣୁ ଦର୍ଶକ ବନ୍ଧୁ, ବୁଧଙ୍କ ପାଇଁ ମନେ କରିକି ଆପଣଙ୍କର ଏତିକି ପ୍ରତିକାର କରନ୍ତୁ, ଯେଉଁଟାକି ଆପଣଙ୍କର ବୁଧଙ୍କ ପାଇଁ ଯେଉଁଟା ଆପଣଙ୍କର ପ୍ରୋବ୍ଲେମ୍ ରହୁଛି ତା ମଧ୍ୟ ଦୂରୀଭୂତ ହେଇଯିବ। ଆଉ ଗୋଟେ କଥା ହେଲା ଦର୍ଶକ ବନ୍ଧୁ, ଆପଣଙ୍କର ବିଜନେସ୍ କରୁଛନ୍ତି, ବୁଧ ଆପଣଙ୍କର ଡାଉନରେ ଅଛି, ଆପଣଙ୍କର ବିଜନେସ୍ରେ ଗ୍ରୋଥ୍ ହେଉନାହିଁ, ଆପଣଙ୍କର କଷ୍ଟମର ଆସିକି ଫେରି ଯାଉଛନ୍ତି। ତେଣୁ ମନେ କରିକି ଆପଣଙ୍କର କିଛି ଫିଟକିରି ନେଇକି, ଯେଉଁମାନଙ୍କର ବୁଧ ମେନଲି ଡାଉନରେ ରହୁଛି, କିଛି ଫିଟକିରି ଆପଣଙ୍କର ଦୋକାନରେ ମିଳିଯିବ, ଫିଟକିରି ନେଇକି ଘରର ଦୋକାନ ଘରର ଉତ୍ତର ଭାଗରେ ଆପଣଙ୍କର ରଖିଦିଅନ୍ତୁ ଭିତରକୁ ଦେଖିକି, ଯେମିତି କାହାର ନଜର ମଧ୍ୟ ଆପଣଙ୍କର ରହିବନି ସେଇ ଜାଗାରେ। ଆପଣଙ୍କର ଯଦି ପାରୁଛନ୍ତି ଫିଟକିରିଟାକୁ ଆପଣଙ୍କର ଗ୍ରୀନ୍ କପଡ଼ାରେ ରଖନ୍ତୁ, ନଚେତ୍ ହ୍ୱାଇଟ୍ କପଡ଼ାରେ ବାନ୍ଧିକି ରଖନ୍ତୁ। ଆପଣଙ୍କର 700 ଗ୍ରାମ, ମିନିମମ୍ 700 ଗ୍ରାମର ଫିଟକିରି ଆପଣଙ୍କର ବାନ୍ଧିକି ରଖନ୍ତୁ। ଦେଖିବେ ଆପଣଙ୍କର ଦୋକାନରେ ଯେତିକି ପ୍ରୋବ୍ଲେମ୍ ରହୁଛି, ଆପଣଙ୍କର ବୁଧଙ୍କ ପାଇଁ ଦୋକାନରେ ଯେତିକି ପ୍ରୋବ୍ଲେମ୍ ରହୁଛି, କଷ୍ଟମର ଫେରି ଯାଉଛନ୍ତି, ବିଜନେସ୍ ଡେଭଲପମେଣ୍ଟ ହେଇପାରୁନି, ସେଲ୍ ହେଇପାରୁନି, ତେବେ ନିଶ୍ଚିନ୍ତ ଭାବରେ ଏଇ ଗୋଟିଏ ଛୋଟିଆ ଉପାୟଟି ଆପଣ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି କରିପାରିବେ। ଆଉ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ବୁଧଙ୍କ ପାଇଁ ପ୍ରତ୍ୟେକ ବୁଧବାର ଦିନ ଆପଣଙ୍କର ଗଣେଶଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଆମକୁ ଏଇଠି ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଆପଣଙ୍କର ସୋମବାରରୁ ଆରମ୍ଭ କରି ରବିବାର ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଏବଂ କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ, ଯେଉଁଟାକି ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ହେଇପାରିବ, ବହୁତ ଇମ୍ପୋର୍ଟାଣ୍ଟ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ।